ଆପଣ ବି ଡେଡ୍ ବଡି ଦେଖିଲେ?
ଡେଡ୍ ବଡି ଦେଖିଲି, କଥା ହେଇପାରିଲିନି।
କଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ରିପୋର୍ଟ ଆସିଲେ ଜଣାପଡ଼ିବ, ତାଙ୍କର ଇନଭେଷ୍ଟିଗେସନ କ'ଣ ଅଛି ତାହେଲେ କ'ଣ ନାହିଁ, ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ିବ।
2.5 ମାସ ଭିତରେ 2 ଜଣ ଆତ୍ମହତ୍ୟା କଲେଣି, କଣ କହିବେ?
କିନ୍ତୁ କାହିଁକି ଏମିତି ହେଇଗଲା ଏ ତ ଆମେ ବି କନଫ୍ୟୁଜ। ସତ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ, କ୍ଲିୟର ଟ୍ରୁ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଆମେ ବି ଗୋଟେ ଅପେକ୍ଷାରେ ଅଛୁ।
ରିପୋର୍ଟ କଣ ଆସିଥିଲା ପ୍ରକୃତି ଲାମସାନ ବେଳକୁ?
ସେ ରିପୋର୍ଟ ଆମେ ଆଜି ପର୍ଯ୍ୟନ୍ତ କିଛି ଖବର ମିଳେନି ସେ ବିଷୟରେ।
ଏପର୍ଯ୍ୟନ୍ତ ବି ଖବର ଦେଲେନି।
ଆମର ଆସୋସିଏସନ କିଛି ଖବର ଆସେନି। ଆମେ ଆସୋସିଏସନ ମାଧ୍ୟମରେ ମୂଳରୁ ଆମେ ତ ତାର ଭିଜିଟ୍ କରୁଛୁ, ସବୁ କେମିତି କ'ଣ ନିଷ୍ପତ୍ତି ଛାନବିନ ହଉ, ଆମେ ତ ଚାଲିଛି, କିନ୍ତୁ କ'ଣ ହେଇଛି କ'ଣ ଆସନ କିଛି।
ଘଟଣା ପରେ କଣ କହିବେ? ନେପାଳୀ ଛାତ୍ରଛାତ୍ରୀ ଆସିବେ ଆଉ ପଢିବା ପାଇଁ ପାଠ?
ଏଭଳିଆ ଯେଉଁ ସିଚୁଏସନ୍ ହେଲେ ଗୋଟେ ଭୟ ଭିତ ରହିଯିବେ ନା, ଆଉ ଆସିବେ ନା ଆସିବେ ସେ ତ କହି ହେଉନି। ଆମେ କେମିତି କହିପାରିବା, କାହିଁକି କାହା ସହିତ ଆମର ସେମିତି କମ୍ୟୁନିକେସନ୍ ନାହିଁ। ଆମେ ଗୋଟେ ଘଟଣା, ଗୋଟେ ନେପାଳୀ ଘଟଣା ଘଟିଛି, ତାପରେ ଯାହା ବି ଷ୍ଟୁଡେଣ୍ଟ ସମସ୍ତେ, ଚାହେ ନେପାଳୀ ଯେ ବଙ୍ଗାଳୀ ଓଡ଼ିଆ ଯାହା ବି ସବୁ ଆମେ ସେମ୍ ଏକା ବୁଝେ, ସମସ୍ତେ ପାଇଁ ଗୋଟେ ସୁରକ୍ଷିତ ଦରକାର। ତଥା ସେ ହିସାବରେ ଆମେ ବୁଝିବା ପାଇଁ ଆସିଛୁ ଯେ ଛାନବିନ ତାଙ୍କର ଭଲ ନିଷ୍ପକ୍ଷ ହଉ, ହେରାଫେରି ନ ହଉ, ଏ ଆମର ଯେଉଁ ସମାଜର ଉଦ୍ଦେଶ୍ୟ।